ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସିର ଉଡେନ୍ ରେଷ୍ଟୁରାଣ୍ଟ। ନାହାନ୍ତି ପର୍ଯ୍ୟଟକ, ନାହିଁ ସେହି ଗହଳି ଚହଳି। ବାତ୍ୟା ଫନି ପରଠାରୁ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି କୋଣାର୍କ ଚନ୍ଦ୍ରଭାଗା ନିକଟରେ ଥିବା ଏହି ରେଷ୍ଟୁରାଣ୍ଟ। ବାତ୍ୟା ଫନିକୁ ବିତିଲାଣି ଦେଢ଼ ବର୍ଷ, ମାତ୍ର ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଯାଏଁ କରାଯାଇ ନାହିଁ ମରାମତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଚନ୍ଦ୍ରଭାଗା ନିକଟରେ ଥିବା ଜୟଦେବ ବାଟିକା ବି ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିପ୍ରତି ଆଖି ବୁଜି ଦେଇଛି ପର୍ଯ୍ୟଟନ ବିଭାଗ।
ଏ ଯେଉଁ ଆମର ହେଇଥିଲା ଏଇଟା ଓଡ଼ିଆନ୍ ରେଷ୍ଟୁରାଣ୍ଟ, ସେଇଟା ଦୀର୍ଘ ଦେଢ଼ ବର୍ଷ ହେଲା ଭାଙ୍ଗିକିରି ପଡ଼ିଥିଲେ ମଧ୍ୟ ତାକୁ ପୁନରୁଦ୍ଧାର କରାଯାଇପାରୁନାହିଁ, ଯାହାଫଳରେ କି ଏଠିକି ଚନ୍ଦ୍ରଭାଗା କୂଳକୁ ଆସୁଥିବା ବହୁ ପର୍ଯ୍ୟଟକ ଏଠି ବସି ଖାଆ ପିଆ କରି ଯାଉଥିଲେ। ଭଲ ଏଇଟା ଗୋଟେ ଆମୋଦଦାୟକ ଜିନିଷ ହେଇଥିଲା, କିନ୍ତୁ ଏଇଟା ଏତେ ଲାଭଦାୟକ ଦେଲେ ମଧ୍ୟ ଟୁରିଜିମ୍ କାହିଁକି ଧ୍ୟାନ ଦେଉନି, ଏହା ଆମର ଜାଣିପାରୁନାହୁଁ।
ସରକାରଙ୍କୁ ଏହା ନିବେଦନ କରୁଛି କି ତୁରନ୍ତ କାର୍ଯ୍ୟ ଗ୍ରହଣ କରାଯାଉ, କାମ ଆରମ୍ଭ କରାଯାଉ, କାହିଁକିନା ଏଇଟା ଫନି ପରେ ବିଗତ ଦେଢ଼ ବର୍ଷ ହେଲାଣି ଏହାର କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି। ଏଇଟା ଚନ୍ଦ୍ରଭାଗାରେ ଗୋଟେ ଉନ୍ନତମାନର ରେଷ୍ଟୁରାଣ୍ଟ ଥିଲା, ଯାହାକି ପର୍ଯ୍ୟଟକମାନଙ୍କୁ ଭଲ ଆକୃଷ୍ଟ କରୁଥିଲା। ଆଉ ତା ପାଖରେ ଅଛି ଜୟଦେବ ବାଟିକା, ଦୁଇଟାକି ଆଜି ପର୍ଯ୍ୟନ୍ତ ବି ଜରାଜୀର୍ଣ୍ଣ ଅବସ୍ଥାରେ, ଆଜି ପର୍ଯ୍ୟନ୍ତ ସେ କୌଣସି କିଛି କାର୍ଯ୍ୟରେ ଲାଗିପାରିଲା ନାହିଁ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚନ୍ଦ୍ରଭାଗା ନିକଟରେ ସ୍ୱତନ୍ତ୍ର ଭାବେ ଓଟିଡିସି ପକ୍ଷରୁ ସମ୍ପୂର୍ଣ୍ଣ କାଠରେ ନିର୍ମିତ ହୋଇଥିଲା ଉଡେନ୍ ରେଷ୍ଟୁରାଣ୍ଟ। ଏଥିରୁ ଭଲ ଆୟ ବି ହେଉଥିଲା। ବାତ୍ୟାରେ ଏହା ଉଜୁଡ଼ି ଯିବା ପରେ ଏହାର ପୁନରୁଦ୍ଧାର ହୋଇପାରିନାହିଁ। ତେବେ ଏଭଳି ଲାଭଜନକ ସଂସ୍ଥାକୁ ଦେଢ଼ ବର୍ଷ ହେଲା ମରାମତି କରାନଯିବା ପଛରେ ବିଭାଗର କିଛି ଅଣଓଡ଼ିଆ ଅଫିସରକୁ ଦାୟୀ କରିଛି ଉତ୍କଳ ପର୍ଯ୍ୟଟନ ନିଗମ କର୍ମଚାରୀ ସଂଘ। ଅନ୍ୟପଟେ ଖୁବ୍ଶୀଘ୍ର ଉଡେନ୍ ରେଷ୍ଟୁରାଣ୍ଟକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ।
କର୍ମଚାରୀଙ୍କ ପେଟରେ ସବୁ ଲାତ ମାରିବା ପାଇଁ, ଯୋଉ ହଇରାଣ ହରକତ କରିବା ପାଇଁ, ଏ ଯୋଉ ଷଡ଼ଯନ୍ତ୍ର ହୋଟେଲିୟର ମାନଙ୍କୁ ଦବା ପାଇଁ, ଏ ଚକ୍ରାନ୍ତରୁ ସରକାରଙ୍କୁ ବାରମ୍ବାର ଆମେ ପ୍ରେସ୍ ବିବୃତ୍ତିରେ ଜଣେଇଛୁ। ସଭାପତି ହିସାବରେ ଯେହେତୁ ନିର୍ଦ୍ଦେଶକୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସାରିବା ପାଇଁ ଡିସେମ୍ବରରେ ଯଦି କରାଯାଏ, କର୍ମଚାରୀ ସଂଘ ଆମେ ବହୁତ ବହୁତ ବଧାଇ ଆଉ ଧନ୍ୟବାଦ ଜଣେଇବୁ।
ଏବେ ଉଡେନ୍ ରେଷ୍ଟୁରାଣ୍ଟ ଆରମ୍ଭ ହେବାକୁ ଯାଉଛି, ଏଇ ସିଜନରେ ଆପଣ ଦେଖିବେ ସେଟା ଆରମ୍ଭ ହେବ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।